ବରଗଡ଼ ଜିଲ୍ଲା ବରପାଲି ବ୍ଲକ କଟାପାଲି ଯୁକ୍ତ 3 କଲେଜ ନ ଅନୁଷ୍ଠିତ ହେଇଯାଇଛେ ଯୁବ ସମ୍ବାଦ କାର୍ଯ୍ୟକ୍ରମ। ଜିଲ୍ଲା ଯୁବ ଅଧିକାରୀ ରୋଶନ ଟଣ୍ଡନଙ୍କର ସଭାପତିତ୍ୱ ଆର୍ ଅଧ୍ୟାପକ ବିଭୁଦତ୍ତ ପ୍ରଧାନଙ୍କର ସଂଯୋଜନା ଥି ଆୟୋଜିତ ଇ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, IIM ସମ୍ବଲପୁରର ପ୍ରଫେସର ଡକ୍ଟର ସୁଜିତ କୁମାର ପୃଷିଟ, କଣ୍ଟାପାଲି ଯୁକ୍ତ 3 କଲେଜର ଅଧ୍ୟକ୍ଷ ବୁଦ୍ଧଦେବ ଭୋଇ ଅତିଥି ଭାବେ ଯୋଗ ଦେଇକରି 2047 ମସିହା ସୁଦ୍ଧା ଭାରତକେ ଗୋଟେ ବିକଶିତ ଦେଶରେ ପରିଣତ କରବାର୍ ଲାଗି ଯୁବବର୍ଗ ଆର୍ ଛାତ୍ରଛାତ୍ରୀମାନଙ୍କର ଭୂମିକା ଉପରେ ଆଲୋଚନା କରିଥିଲେ।
ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିବା ଆସନ୍ତା 2047ରେ, ସ୍ୱାଧୀନତାର ଶତବାର୍ଷିକୀ ପାଳନ କରିବା ଆସନ୍ତା 2047ରେ।
ଯେ ଆମ ସମାଜରେ ତ ପହିଲା ଶିକ୍ଷା ହେଉଛି ତାର ମୂଳପିଣ୍ଡ ଏବଂ ପ୍ରତ୍ୟେକ ବିଦ୍ୟାଳୟ ହଉ କି ମହାବିଦ୍ୟାଳୟ ହଉ, ସେଠିର ଅଧ୍ୟାପକ ଅଧ୍ୟାପିକା ତଥା ଆମ ଶିକ୍ଷକ ଶିକ୍ଷୟିତ୍ରୀ ହେଉଛନ୍ତି ଆମର ମେରୁଦଣ୍ଡ।
ଯାହା ବି ଯୁବଗୋଷ୍ଠୀ ଅଛନ୍, ତାଙ୍କର ଟୋଟାଲ ସଶକ୍ତିକରଣ, ତାର ଉପରେ ନେହେରୁ ଯୁବ କେନ୍ଦ୍ର କାମ କରୁଛି।
ଆପଣମାନେ ସବୁବେଳେ ଦେଖିଥିବେ, ଯେନ୍ତା ଗୋଟେ ପଇସାର ଦୁଇଟା ପାର୍ଶ୍ୱ ଥିସି, ସେନ୍ତା ଅଧିକାର ସାଙ୍ଗେ ଦାୟିତ୍ୱଟା ମିଶିକିରି ଆସି। ଯଦି ମୋତେ ଅଧିକାର ମିଳିଛେ, ମୋର ଦାୟିତ୍ୱ ବି ଅଛି। ଧରାଯାଉ ମୋତେ ଗାଡ଼ି ଚଲାବାର ଲାଗି ଅଧିକାରଟେ ମିଳିଲା, ଲାଇସେନ୍ସ ମିଳିଲା, ମୁଇଁ ଭୁଜନି ଆଡ଼େ ଚଲେଇ ନାଇଁ ପାରେ କି ବିନା ହେଲମେଟରେ ଚଲେଇ ନାଇଁ ପାରେ କି ଯେତେବେଳେ ଯେନ୍ଟା ଚାହିଁବି 80 କିଲୋମିଟର ସ୍ପିଡ଼ରେ ମୁଇଁ ଚଲେଇ ନାଇଁ ପାରେ। ମୋର ଗୋଟେ ଦାୟିତ୍ୱ ଅଛି।
ନିଶ୍ଚିତ ଭାବେ ଆଜି ବହୁତ ଖୁସି ଲାଗିଲା ଯେ ଆମର ବରଗଡ଼ର ନେହେରୁ ଯୁବା କେନ୍ଦ୍ର ତରଫରୁ ଆୟୋଜିତ ହେଇଥିବା ଆମର ଯୁବ ସମ୍ବାଦର ଗୋଟେ କାର୍ଯ୍ୟକ୍ରମ ହେଇଥିଲା ଆମ କଟାପାଲି କଲେଜରେ। ଆଉ ଏଥିରେ ଆମର ପୃଷ୍ଟି ସାର୍ ଥିଲେ, ଯିଏ ଆମର ମୁଖ୍ୟ ବକ୍ତା ଥିଲେ। ଆମର +2 +3 କଲେଜର ପ୍ରିନ୍ସିପାଲ ସାର୍ ସାଙ୍ଗେ ଅନେକ ଗୁଡ଼ିଏ ଆମ ଅତିଥିମାନେ ଥିଲେ ଏବଂ ବହୁତ ଖୁସି ଲାଗିଲା ଯେ ଆମର ଛାତ୍ରଛାତ୍ରୀମାନଙ୍କୁ ଆଜିକା ଏଇ ଯୁବ ସମ୍ବାଦରେ ଯାହା ଆମେ ବାର୍ତ୍ତା ଦେଲି ଯେ ଛାତ୍ରଛାତ୍ରୀମାନେ ଭଲ ପାଠ ସାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ସେମାନେ ସମାଜରେ କେନ୍ତା ଗୋଟେ ଭଲ ନାଗରିକ ହେଇପାରିବେ ଆଉ ତାର ସାଙ୍ଗେ ସାଙ୍ଗେ ଆମ ରାଜ୍ୟ, ଆମ ଦେଶରେ ସମାଜ ସେବା କ୍ଷେତ୍ରରେ ସେମାନେ କେନ୍ତା ଜଡ଼ିତ ହେଇପାରିବେ, ଯେନ୍ତାକି ଆମର ଖେଲକୁଦକେ ନେଇକରି ଆମର ବନ ମହୋତ୍ସବ କରିକି ଆମେ କେନ୍ତା ଗଛଟେ ଜଗାଲେ ଆମର ଜଙ୍ଗଲ ସୃଷ୍ଟି ହେଇପାରବା, ହେନ୍ତା ଅନେକ ଜିନିଷକେ ନେଇକରି ସେମାନେ ସମାଜ କ୍ଷେତ୍ରରେ କେନ୍ତା ଜଡ଼ିତ ହେଇପାରିବେ ଆଉ ସେମାନେ ଭଲ ନାଗରିକଟେ ହେଇପାରିବେ ବୋଲିକିରି ଆଜିକା ଏଇ ଯୁବ ସମ୍ବାଦରେ ଆମେ ଗୋଟେ ସମସ୍ତେ ବାର୍ତ୍ତା ଦିଆଯାଉ।
ମୋ ନାଁ ରିଙ୍କି ବାଗ, ମୁଁ ଏଇଟା କଟାପାଲି +3 କଲେଜର ଷ୍ଟୁଡେଣ୍ଟ। ଆମର ସ୍ୱାଧୀନ ଭାରତରେ ଆଗାମୀ ପିଢ଼ି ବିଷୟରେ ଆମେ କିଛି କିଛି ବହୁତ କିଛି ନଲେଜ ପାଇପାରିଲୁ, ଯାହାର ମାଧ୍ୟମରେ ଆମେ କି ଭବିଷ୍ୟତ ଗଠନ କରିପାରମୁ, ଆମର ଭବିଷ୍ୟତ ଲାଇଫ୍ କେନ୍ତା କରି ପରଫେକ୍ଟଲି ପୁରାପୁରି ତାର ମାନେ ଉନ୍ନତତର ସୀମାକେ ପହଞ୍ଚି ପାରବା, ସେ ବିଷୟରେ ଆମେ କିଛି କିଛି ପାଇପାରିଲୁ ଶିକ୍ଷା।
ଗତ କିଛି ଦିନ ତଳେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପଞ୍ଚପ୍ରାଣ ନିଷ୍ପତ୍ତି ଯେ ଭାରତକୁ ଗୋଟେ ବିକଶିତ ରାଷ୍ଟ୍ର କରିବା ଏବଂ ତାର ଯେଉଁ ପାଞ୍ଚଟି ବିନ୍ଦୁ, ସେ ଉପରେ ଆଗାମୀ ଦିନରେ ଯେଉଁମାନେ ଭବିଷ୍ୟତ, ଆଜିର ଯେ ଯୁବକମାନେ, ଛାତ୍ରଛାତ୍ରୀମାନେ, ସେମାନେ ଆଗାମୀ ଦିନରେ କେମିତି ଗୋଟେ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ରର ନିର୍ମାଣ ବି କରିବେ, ତାର ଦାୟିତ୍ୱ ବି ନେବେ, ସେଥିପାଇଁ ସେ ପଞ୍ଚପ୍ରାଣ ଉପରେ ଆଜି ଆଲୋଚନାର ଗୋଟେ ସୁଯୋଗ ମିଳିଲା। ସେମାନଙ୍କର ଚିନ୍ତନରେ କେମିତି ପରିବର୍ତ୍ତନ ହେବ, ତାଙ୍କ ବ୍ୟବହାରରେ କେମିତି ପରିବର୍ତ୍ତନ ହେବ ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଭାରତବର୍ଷରେ ନାଗରିକର ଯେଉଁ ଦାୟିତ୍ୱବୋଧଟା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆସିବା କଥା, ସେମାନେ ନିଜର ସାଂସ୍କୃତିକ ଐତିହ୍ୟକୁ ମଧ୍ୟ ଜାଣିବା କଥା। ଦ୍ୱିତୀୟରେ ଯେଉଁଟା ଯେ ଆମର ଯେଉଁ ଉପନିବେଶିକ ମାନସିକତାରୁ ବାହାରିବେ ସେମାନେ। ଆଉ ଚତୁର୍ଥରେ ଭାରତର ଯେଉଁ ଏକତା, ବିବିଧତା ମଧ୍ୟରେ ଯେଉଁ ଏକତା ରହିଛି। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଆମେ ଯେଉଁ ଅମୃତ କାଳରେ ଏବେ ଚାଲିଛୁ, ଯେ ଆଗାମୀ ସେ ଅମୃତ କାଳରେ ଯାତ୍ରା କରି ଆମେମାନେ ଯେଉଁ ଗୋଟେ ବିକଶିତ ରାଷ୍ଟ୍ରର ସ୍ୱପ୍ନ ଦେଖିବା, ସେ ବିକଶିତ ରାଷ୍ଟ୍ରର ପ୍ରକ୍ରିୟାରେ ଏମାନେ ଯୋଗଦାନ କରିବେ ଏବଂ ତାର ମଧ୍ୟ ସେମାନେ ଉତ୍ତରଦାୟିତ୍ୱ ନେବେ, ସେ ଉପରେ ଆଲୋଚନା ହେଲା।
ଗଣଦୃଷ୍ଟି।